ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ବିଏସ୍ସି ଦଶମ ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, ଆମର ତ ରେଜଲ୍ଟ ଆସି ସାରିଲାଣି, ଆମର ସାର୍ଟିଫିକେଟ୍ କେବେ ମିଳିବ? ଯଦି ସାର୍ଟିଫିକେଟ୍ ମିଳିବା ଲେଟ୍ ହୁଏ, ଆମର ଅନଲାଇନ୍ ଆଡ଼ମିସନ୍ ବେଳେ କିଛି ଅସୁବିଧା ହେବ ନାହିଁ ତ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ଆପଣମାନଙ୍କ ସାର୍ଟିଫିକେଟ୍ ଆସିବାରେ ବିଳମ୍ବ ହେବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଉଛି, ବିଏସ୍ସି ପିଲା ଯେଉଁ ରହିଲେ, ସେମାନଙ୍କର ରେଜଲ୍ଟ ଆସି ସାରିଲାଣି, କିନ୍ତୁ ସିବିଏସ୍ଇ ପିଲାମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ। ଯେତେବେଳେ ସିବିଏସ୍ଇ ପିଲାମାନଙ୍କର ରେଜଲ୍ଟ ଆସିଯିବ, ତା'ର 15ରୁ 20 ଦିନ ଭିତରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିଯିବ। ଆପଣମାନେ ଜମା ୱରିଡ୍ ହୁଅନ୍ତୁନି। ସେକେଣ୍ଡ କଥା ହେଉଛି, ଆଉ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ରେଜଲ୍ଟକୁ ନେଇ, ସେମାନେ ଫର୍ମ ଫିଲ୍ଅପ୍ କରି ଆଉ ଥରେ ପରୀକ୍ଷା ଦେବେ। ପରୀକ୍ଷା ଦେଲା ପରେ ସାର୍ଟିଫିକେଟ୍ ଆସିବ। କିନ୍ତୁ ଆପଣମାନଙ୍କ ସାର୍ଟିଫିକେଟ୍ ସିବିଏସ୍ଇର ରେଜଲ୍ଟ ବାହାରି ସାରିଲା ପରେ ଆସିଯିବ, ସେମାନଙ୍କ ସାର୍ଟିଫିକେଟ୍ ଆସୁ ଆସୁ ଆହୁରି ଲେଟ୍ ହେବ। ଆଉ ଗୋଟେ କମେଣ୍ଟ ଆପଣମାନଙ୍କର ଥିଲା, ସାର୍, ଆମର ଅନଲାଇନ୍ ଆଡ଼ମିସନ୍ ବେଳେ ଯଦି ଆମର ଦଶମ ସାର୍ଟିଫିକେଟ୍ ନ ଆସେ, କିଛି ଅସୁବିଧା ହେବ ନାହିଁ? ଦେଖନ୍ତୁ, ଆପଣମାନଙ୍କ କିଛି ବି ଅସୁବିଧା ହେବ ନାହିଁ। ଅନଲାଇନ୍ ଆଡ଼ମିସନ୍ ବେଳେ ଆପଣମାନେ ମାର୍କସିଟ୍ର ଗୋଟେ କପି ବାହାର କରି ପ୍ରିଣ୍ଟ ଆଉଟ୍ କାଢ଼ି ଆପଣମାନେ ଆରାମସେ ଆଡ଼ମିସନ୍ କରିପାରିବେ। କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।